ରଥଯାତ୍ରାରେ ସମ୍ପୃକ୍ତ ସେବାୟତଙ୍କର ହେବ କରୋନା ଟେଷ୍ଟ। ରଥ ସହ ସମ୍ପୃକ୍ତ ସମସ୍ତଙ୍କର ଚାରିଥର ଆରଟିପିସିଆର ଟେଷ୍ଟ ହେବା ସହିତ ପୋଲିସ କର୍ମଚାରୀ ଓ ମନ୍ଦିର ଅଧିକାରୀଙ୍କର ଟେଷ୍ଟ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମିଟିଂରେ ଏହି ନିଷ୍ପତ୍ତି ନିଆଯାଇଛି। ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ, ଗୁଣ୍ଡିଚା ଯାତ୍ରା ପୂର୍ବରୁ, ବାହୁଡ଼ା ଯାତ୍ରା ପୂର୍ବରୁ ଏବଂ ନୀଳାଦ୍ରି ବିଜେର 15 ଦିନ ପରେ କୋଭିଡ ଟେଷ୍ଟ ହେବ। 48 ଘଣ୍ଟା ପୂର୍ବରୁ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ସମ୍ପୃକ୍ତ ସମସ୍ତ ସେବାୟତ ଓ ଅଧିକାରୀଙ୍କୁ ଟିକାକରଣ ଉପରେ ଫୋକସ୍ କରାଯାଇଛି। ଏହାସହ ଯୋଗସୂତ୍ର ସ୍ଥାପନ ପାଇଁ ଜଣେ ନୋଡାଲ ଅଧିକାରୀ ନିଯୁକ୍ତ ହେବେ। ସମ୍ପୃକ୍ତ ନୋଡାଲ ଅଧିକାରୀ ଶ୍ରୀମନ୍ଦିର ପ୍ରଶାସନ ଓ ସିଡିଏମ୍ଓ ଅଫିସ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ରଥଯାତ୍ରାରେ ସମ୍ପୃକ୍ତ ସେବାୟତ, ପୋଲିସ ଓ ମନ୍ଦିର ଅଧିକାରୀଙ୍କର କରୋନା ଟେଷ୍ଟ କରାଯିବ, ପୁରାପୁରି ସୂଚନା ଏ ବାବଦରେ କଣ ମିଳିପାରୁଛି ଆପଣଙ୍କୁ?
ଗୁରୁତ୍ୱପୂର୍ଣ୍ଣ ବୈଠକ ଭର୍ଚୁଆଲରେ ଅନୁଷ୍ଠିତ ହେଇଥିଲା। ସେଥିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶୋର କୁମାର ରହିଥିଲେ ଏବଂ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ପ୍ରଶାସକ, ଉନ୍ନୟନ ପ୍ରଶାସକ, ପୁରୀର ସିଡିଏମ୍ଓ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ବୈଠକ ଅନୁଷ୍ଠିତ ହେଇଥିଲା। ସେ ବୈଠକରେ ଗୁରୁତ୍ୱ ରହିଛି ଯେ କିଭଳି ଭାବେ ଯେହେତୁ ଅନେକ ସେବାୟତ ମାନଙ୍କର ଦୁଇ ଡୋଜର ଭ୍ୟାକ୍ସିନେସନ ହେଇପାରିନାହିଁ, ଗୋଟେ ଗୋଟେ ଡୋଜ କେଉଁମାନେ ନେଇଛନ୍ତି, ଭ୍ୟାକ୍ସିନେସନ ନେଇଛନ୍ତି, ଟିକାକରଣ ନେଇଛନ୍ତି, ଅନେକ ସେବାୟତମାନେ ଡୋଜ ନେଇନାହାନ୍ତି, ଦ୍ୱିତୀୟ ଭ୍ୟାକ୍ସିନ ନେଇପାରିନାହାନ୍ତି। ତେଣୁ ତା ପୂର୍ବରୁ କିଭଳି ଭାବେ ସମସ୍ତ ନୀତିକାନ୍ତି ପୂର୍ବରୁ ଗୋଟେ ସଠିକ ସାମାଜିକ ଦୂରତା କେମିତି
ରଥ ପାଇଁ ଚାରିଥର କରୋନା ଟେଷ୍ଟ, ରଥଯାତ୍ରାରେ ସମ୍ପୃକ୍ତ ସେବାୟତଙ୍କର ହେବ ଆରଟିପିସିଆର ଟେଷ୍ଟ। ରଥ ସହ ସମ୍ପୃକ୍ତ ସମସ୍ତଙ୍କର ଚାରିଥର ଆରଟିପିସିଆର ଟେଷ୍ଟ କରାଯିବ। ସେବାୟତ, ପୋଲିସ କର୍ମଚାରୀ, ମନ୍ଦିର ଅଧିକାରୀଙ୍କର ଟେଷ୍ଟ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଏଭଳି ନିଷ୍ପତ୍ତି ନିଆଯାଇଛି ଯେ ରଥଯାତ୍ରାରେ ସମ୍ପୃକ୍ତ ସେବାୟତଙ୍କର କରୋନା ଟେଷ୍ଟ କରାଯିବ। ମଧୁସୂଦନ, ଆପଣ ଯାହା ସୂଚନା ଦଉଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହୋଇଥିଲା ଏବଂ ଏହି ମିଟିଂରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଚାରିଥର ଟେଷ୍ଟ କରାଯିବ, ଅର୍ଥାତ୍ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନି ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏଇଭଳି ଏକ ସମୟରେ, ରଥଯାତ୍ରା ସମୟରେ।
ନିଶ୍ଚିତ କୌଣସି ପ୍ରକାର କରୋନା ସଂକ୍ରମଣ କେମିତି ବ୍ୟାପିବ ନାହିଁ କିମ୍ବା କରୋନା ଯେମିତି ଛୁଇଁବ ନାହିଁ, ତେଣୁ ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଚାରୋଟି ଷ୍ଟେଜରେ 48 ଆୱାର୍ସ ପୂର୍ବରୁ ସମସ୍ତଙ୍କର କରୋନା ଆରଟିପିସିଆର ଟେଷ୍ଟ କରାଯିବ ଏବଂ ଦେବସ୍ନାନ ପୂର୍ଣ୍ଣିମାରୁ 48 ଆୱାର୍ସ ପୂର୍ବରୁ ଟେଷ୍ଟ କରାଯିବ। ଯେମିତି କହିପାରିବା 22 ତାରିଖ, 21 ତାରିଖରୁ ସେ ପ୍ରକ୍ରିୟା ଆରମ୍ଭ ହେଇଯିବ 22 ତାରିଖ, କାରଣ 24 ତାରିଖ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ତା ପୂର୍ବରୁ ସେମାନଙ୍କର କାହାର ପଜିଟିଭ ରହିଛି କି କାହାର ନେଗେଟିଭ ରହିଛି ତାହା ସମ୍ପୂର୍ଣ୍ଣ ବିବରଣୀ ସେମାନଙ୍କ ପାଖକୁ ଆସିଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଖକୁ ମଧ୍ୟ ତାଲିକା ଆସିଯିବ ଏବଂ ସେଇ ଅନୁସାରେ ହିଁ ଯେଉଁମାନଙ୍କର ପଜିଟିଭ ରହିବ ସେମାନଙ୍କୁ ଦେବସ୍ନାନ ପୂର୍ଣ୍ଣିମାରେ ସାମିଲ କରାଯିବ ନାହିଁ ଏବଂ ଯେଉଁମାନଙ୍କର ନେଗେଟିଭ ରହିବ ସେଇମାନେ ହିଁ କେବଳ ସାମିଲ ହେଇପାରିବେ। ସେଇଭଳି ଭାବେ ରଥଯାତ୍ରା ପୂର୍ବରୁ, ବାହୁଡା ଯାତ୍ରା ପୂର୍ବରୁ ଏବଂ ନୀଳାଦ୍ରି ବିଜେର 15 ଦିନ ପରେ, ଯେହେତୁ ନୀଳାଦ୍ରି ବିଜେ ଅନୁଷ୍ଠିତ ହେଇସାରିଲା ପରେ ଯେହେତୁ ସେବାୟତ ମାନେ ସଂସ୍ପର୍ଶ ଆସିଥିବେ ନିଜ ନିଜ ଭିତରେ, ତା ପରବର୍ତ୍ତୀ ସମୟରେ ଯେମିତି କୌଣସି ପ୍ରକାର ବ୍ୟାପିବ ନାହିଁ ତାକୁ ଦୃଷ୍ଟିରେ ରଖି ମଧ୍ୟ ନୀଳାଦ୍ରି ବିଜେ ପରେ ମଧ୍ୟ ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ଯୋଉ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ବୈଠକ ଅନୁଷ୍ଠିତ ହେଇଥିଲା, ଏଇ ସବୁ ଭର୍ଚୁଆଲ ବୈଠକର ପୂର୍ବରୁ ସେଥିରେ ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବେ ପ୍ରତ୍ୟେକ ନିଯୋଗର ସଦସ୍ୟଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଭାବେ ଆଲୋଚନା କରିଥିଲେ କିଭଳି ଭାବେ ସୀମିତ ସଂଖ୍ୟକ ସେବାୟତ ରହିପାରିବେ, କାରଣ ସୀମିତ ସଂଖ୍ୟକ ସେବାୟତ ରହିଲେ ସେଇ ଯୋଉ ସେବାୟତ ମାନେ ରହିବେ ତାଙ୍କର ଯୋଉ ତାଲିକା ଦିଆଯାଇଛି, ଯେମିତି ଗରାବଡୁ ସେବକ ମାନେ ରହିଥାନ୍ତି ଏବଂ ତାଙ୍କ ସହିତ ପୂଜା ପଣ୍ଡା, ଦଇତାପତି ଏବଂ ଅନେକ ସେବାୟତ ମାନେ ଯୋଉମାନେ ଦେବସ୍ନାନ ପୂର୍ଣ୍ଣିମାରେ ସାମିଲ ହେଇଥାନ୍ତି କିମ୍ବା ରଥଯାତ୍ରାରେ ସମ୍ପୃକ୍ତ ରହିଥିବା ପାଳିଆ ସେବକ କୁହନ୍ତୁ କିମ୍ବା ବାହୁଡା ଯାତ୍ରାରେ କୁହନ୍ତୁ କିମ୍ବା ସୁନାବେଶ ଏବଂ ନୀଳାଦ୍ରି ବିଜେ, ଏଇ ଯୋଉ ସେବାୟତ ରହିବେ, ସୀମିତ ସଂଖ୍ୟକ ସେବାୟତ ରହିବେ, ସେମାନେ କିଭଳି ଭାବେ ଯାହାର ପଜିଟିଭ ହବ ସିଏ କୌଣସି ମତେ ସାମିଲ ହେବ ନାହିଁ, ତାରି ଉପରେ
ଏବଂ ସେଥିପାଇଁ ଚାରିଥର କରୋନା ଟେଷ୍ଟ କରାଯିବ ଏବଂ ସେବାୟତ ଓ ଅଧିକାରୀଙ୍କୁ ଟିକାକରଣ ଉପରେ ମଧ୍ୟ ଫୋକସ୍ କରାଯିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଯୋଗସୂତ୍ର ସ୍ଥାପନ ପାଇଁ ଜଣେ ନୋଡାଲ ଅଧିକାରୀ ମଧ୍ୟ ନିଯୁକ୍ତ ହେବେ, ଯିଏକି ଶ୍ରୀମନ୍ଦିର ପ୍ରଶାସନ ଓ ସିଡିଏମ୍ଓ ଅଫିସ ମଧ୍ୟରେ ଯୋଗସୂତ୍ର ରଖିବେ। ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।